ସଙ୍ଗାତକୁ ସଙ୍ଗାତ କେବେ ମିଛ କଥା କହିବ ନାହିଁ।
ନାହିଁ।
ତେଣୁକରି ଚାଣକ୍ୟରେ ମଧ୍ୟ ଗୋଟେ ଶ୍ଲୋକ ଲେଖା ଅଛି ଆଜ୍ଞା।
କଣ ବୋଲି?
ଦୁଷ୍ଟ ଭାର୍ଯ୍ୟା ଶଠମିତ୍ର ଭୃତସ୍ୟ ଉତ୍ତରଦାୟକ ସସର୍ପେଶ ଗୃହବାସ ମୃତ୍ୟୁରେବ ନ ସଂଶୟ। ଯାର ଭାର୍ଯ୍ୟା ଦୁଷ୍ଟ ହେଇଗଲା, ସେ ଘରଟା ଭାଙ୍ଗିଗଲା।
ହଇରେ ନାନୁ।
ମା ମାନେ କେବେ ଦୁଷ୍ଟ ହେବାକୁ ଚେଷ୍ଟା କରିବନି। ସ୍ୱାମୀ କେତେ ପ୍ରକାର କଲେ ମଧ୍ୟ ସ୍ୱାମୀର କଥାଟା ମାନିଯିବ। ଭାରିଟା ଦୁଷ୍ଟ ହେଲେ ଘର କେବେ ନିର୍ମଳ ହବନି।
ହଇରେ ନାନୁ।
ଦୁଷ୍ଟ ଭାର୍ଯ୍ୟା ଶଠମିତ୍ର, ସାତ ପୁରୁଷକୁ ସଙ୍ଗାତ ବାନ୍ଧିବା।
ବାନ୍ଧିଯିବା।
ସଙ୍ଗାତକୁ ସଙ୍ଗାତ କେବେ ମିଛ କଥା କହିବ ବାଙ୍ଗରା, ସଙ୍ଗାତକୁ ସଙ୍ଗାତ ଯଦି ମିଛ କଥା କହିବ, ସେଇଟା ଗୋଟେ କି ସଙ୍ଗାତରେ?
ନାହିଁ। ଏଟାର ସଙ୍ଗାତ ଚୋପାର ସଙ୍ଗାତ।
ସେଟାକୁ ସଙ୍ଗାତ ବୋଲି କହିବ ସାତ ପୁରୁଷକୁ ସଙ୍ଗାତ ବାନ୍ଧିବା।
ନାହିଁ।
ସଙ୍ଗାତକୁ ସଙ୍ଗାତ କେବେ ମିଛ କଥା କହିବ ଦୁଷ୍ଟ ଭାର୍ଯ୍ୟା ଶଠମିତ୍ର ଭୃତସ୍ୟ ଉତ୍ତରଦାୟକ।
ନାହିଁ।
ଭୃତ ନୌକର।
ନୌକର।
ନୌକର ହେଇକରି ସାହୁକାରକୁ ମଧ୍ୟ କେବେ ଉତ୍ତର ଦବ ନାହିଁ।
ନାହିଁ। ହେଲେ ଆମ ଆଜ୍ଞାଙ୍କୁ କରିଦେଉଛ।
ଆସ। ଆରେ ଭାୟା, ତେଣୁକରି ସସର୍ପେଶ ଗୃହବାସ ମୃତ୍ୟୁରେବ ନ ସଂଶୟ। ଯୋଉ ଘରେ ସାପ ବାସ କରିକି ରହିଛି, ସେ ଘରେ କେବେ ମଧ୍ୟ ମନୁଷ୍ୟମାନେ ରହିବେ ନାହିଁ।
ନାହିଁ।
ଯଦି ରହିବେ, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ସମ୍ମୁଖରେ ପଡ଼ିବ।
ଆଚ୍ଛା।
ହେଲେ ଭାଇଆ, ଆରେ ଶୁଣେ। ତେଣୁକରି ମୁଁ ଯୋଉ କଥାଟା କହୁଛି, ତୁ ମାନିଯିବାକୁ ପଡ଼ିବ। ମୋ କଥା ମାନିକିରି ଚଳିଲେ ତୋ ଭାର୍ଯ୍ୟାକୁ ଗଲେ କହିବୁ, ନିର୍ମଳ ହବ ଘର।
କହିବି।
ହେଲା? ଆଜ୍ଞା ହଁ, ଆପଣ ତ ଅବୁଝା ହଉଛନ୍ତି ଆଜ୍ଞା। ଅଧରାତ୍ର ସମୟରେ ଗୋଟେ ସ୍ତ୍ରୀଟାକୁ ବାନ୍ଧିକି ରଖିଛନ୍ତି, ସିଏ ମରି ହଜିଗଲେ ଆପଣଙ୍କୁ କେତେ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ? ଶୁଣିବ, ଆମର ଲେଖା ଅଛି ଆଜ୍ଞା, ଶ୍ଲୋକ କୌମୁଦୀରେ ଆଜ୍ଞା ଲେଖା ଅଛି ଆଜ୍ଞା, ଗୁହା ପାପಂ ଯୁଗಂ ଏକ ସ୍ତ୍ରିୟା ପାପ ଚତୁର୍ଯୁଗ। ଆଜ୍ଞା, ଗୁହା ପାପಂ ଯୁଗಂ ଏକ ସ୍ତ୍ରିୟା ପାପ ଚତୁର୍ଯୁଗ, କଳ୍ପାନ୍ତେ ସ ବ୍ରହ୍ମ ପାପ ବ୍ରହ୍ମಂ ସାଧନମ ସିଦ୍ଧ୍ୟତେ। ହଁ ଆଜ୍ଞା, ଗୋଟେ ଗୋରୁକୁ ଯିଏ ମାରିବ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ। ଆଜ୍ଞା, ଗୋଟେ ଗୋରୁକୁ ଯିଏ ମାରିବ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ। ଆଜ୍ଞା, ଗୋଟେ ସ୍ତ୍ରୀକୁ ଯିଏ ମାରିବ, 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ। ଆଜ୍ଞା, ଗୋରୁ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗନ୍ତକ ଯାଇ ପଡ଼ଇ ନର୍କରେ। ବୋଲା। ସିଏ ଗୋଟେ ଗୋରୁକୁ ମାରିବ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ। ଗୋଟେ ଯେ ସ୍ତ୍ରୀକି ମାରିବ, 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ। ଗୋରୁ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗନ୍ତକ ଯାଇ ପଡ଼ଇ ନର୍କରେ। ଏହି ବିଷୟରେ ଆମର ପାଣ୍ଡିତ୍ୟ ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ପଦ ଲେଖିଛନ୍ତି।
କଣ ବୋଲି?
ଆରେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ। ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ। ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଦେଲେ ତ ଦୟା ଧର୍ମ ନାହିଁ, ନଦେଲେ ଐ ନର୍କେ ପଡ଼ଇ। ଦେଲେ ତ ଦୟା ଧର୍ମ ନାହିଁ, ନଦେଲେ ଐ ନର୍କେ ପଡ଼ଇ। ଭାଗବତ ବାଣୀ ଆଜ୍ଞା। ଜଣକୁ ଆମେ ଦାନ କରିବା, ଭିକ୍ଷା ଦେବା, ଯଦି ଦୟା ଧର୍ମ ନାହିଁ, କାହିଁକି ଭିକ୍ଷା ଦେବା? ଦବା ତ ଭିକ୍ଷା, କୋଉଠି ଦବା ଭିକ୍ଷା?
କୋଉଠି?
ପାତ୍ରରେ ଭିକ୍ଷା ଦେବ, ଅପାତ୍ର କେବେ ଦେବ ହେଲେ ପାତ୍ର ବୋଲି କାହାକୁ କହିବା?
ନାହିଁ। କାହାକୁ?
ନା, ଛୋଟା, ଅନ୍ଧ, କଣା।
କଣା।
ଯୋଉମାନଙ୍କର ସକ୍ଷମ ନଥିବ ଯିବା ପାଇଁ, ସେମିତିକା ଲୋକକୁ ଦବ। ଜଣେ ସବଳ ଥିବ, ତାକୁ ଦବ, କି ଦୟା ଧର୍ମ ହବ କି?
ହବ।
ନଦେଲେ ନର୍କ ପଡେ। ଯଦି ଛୋଟା, ଅନ୍ଧ, କଣାକୁ ଯଦି ନଦବା, ନିଶ୍ଚିତ ଭାବରେ ଐ ନର୍କରେ ଆମେ ପଡ଼ିବା।